ଡାକ୍ତରଙ୍କ ସାମାନ୍ୟ ଭୁଲ ପାଇଁ ରୋଗୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ବ୍ରଣ ଠିକ୍ କରିବାକୁ ବୁର୍ଲା ମେଡିକାଲକୁ ଆସିଥିବା ବନିତାଙ୍କୁ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଇଥିଲେ ଏବଂ ତାର ପ୍ରତିକ୍ରିୟାରେ ତାଙ୍କର ମୁହଁ ଜଳାପୋଡ଼ା ହେବା ସହ ଅବସ୍ଥା ଗୁରୁତର ହୋଇଯାଇଛି। ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ବିବାହକୁ ବାକି ଥିଲା ଆଉ ମାତ୍ର କେଇଦିନ। ବୋହୂ ବେଶରେ ସଜେଇ ହୋଇଥାନ୍ତେ, ହେଲେ ତା ପୂର୍ବରୁ ସ୍ୱପ୍ନ ସବୁ ସ୍ୱପ୍ନରେ ହିଁ ରହିଗଲା। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ବିଗିଡ଼ିଗଲା ଚେହେରା। ମୁହଁରେ ବ୍ରଣ ଠିକ୍ କରିବାକୁ ବୁର୍ଲା ମେଡିକାଲ ଆସିଥିଲେ ବନିତା ଦ୍ୱାରୀ। ହେଲେ କୌଣସି ପ୍ରକାର ପରୀକ୍ଷା ନ କରି ଇଏନ୍ଟି ବିଭାଗର ଡାକ୍ତର ତାଙ୍କୁ ସୋଡିୟମ ଟେଟ୍ରାଡାଇସାଲଫେଟ୍ ଇଞ୍ଜେକ୍ସନ ଦେଇଥିଲେ। ଫଳରେ ଏହାର ପ୍ରଭାବରେ ବନିତାଙ୍କର ମୁହଁ ପୋଡ଼ାଜଳା କରିବା ସହିତ ଓଠ ଆଉ ଆଖିରୁ ରକ୍ତସ୍ରାବ ହୋଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ବନିତାଙ୍କର ଏଭଳି ଅବସ୍ଥା ହୋଇଛି ବୋଲି ପରିବାର ଲୋକେ କହିଛନ୍ତି।
ଲିପ୍ସ ଛୋଟ ସ୍ମଲ୍ ସ୍ମଲ୍ ସାର୍କିଲ୍ ହେଇଥିଲା, ମାସ୍ ଟିକେ ପେନ୍ ହେଉଥିଲା, ସେଥିପାଇଁ ମୁଁ ଦେଖିବା ପାଇଁ ଆଣିଥିଲି। ଆଉ ତା ଦେଖିଲା ପରେ ଡକ୍ଟରକୁ 4:30ରେ ଯେଉଁ ଇଞ୍ଜେକ୍ସନ୍ ଇଞ୍ଜେକ୍ଟ କଲେ, ତା ତ ମୁଁ ଜାଣିନି। ପରେ ଜଣାପଡ଼ିଲା ସେ ଇଞ୍ଜେକ୍ସନ୍ ସୋଡ଼ିୟମ୍ ଟେଟ୍ରାଡାଇସଲଫେଟ୍ ଥିଲା, ସେଇଟା ଏସିଡ୍ ଇଞ୍ଜେକ୍ସନ୍ଟା। ଆଉ ତ ଏତେ ହେଭି ଡୋଜ୍ ତାକୁ କେମିତି ଦେଲେ ମୁଁ ଜାଣିନି। ଆଉ ସେଇଟା ବି ୱିଥାଉଟ୍ ସ୍କିନ୍ ଟେଷ୍ଟରେ, ଯାହାର କି ତାର କଣ୍ଡିସନ୍ ଇଏ ଅବସ୍ଥା ହେଇଛି।
ବନିତାଙ୍କ ଏଭଳି ଅବସ୍ଥା ହେବା ପରେ ତାଙ୍କୁ ତୁରନ୍ତ ଇଏନ୍ଟି ବିଭାଗରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କର ଅବସ୍ଥାରେ କୌଣସି ଉନ୍ନତି ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଅବହେଳା ବୋଲି ତ ଆମେ କହିପାରିବୁନି ନା, ଅନଲେସ୍ ଏନକ୍ୱାରି ରିପୋର୍ଟଟା ଆସିବା ପର୍ଯ୍ୟନ୍ତ। ଅବହେଳା ହେଇଛି ନା ସେ ଡ୍ରଗ୍ର ରିଏକ୍ସନ୍ ହେଇଛି ନା କ'ଣ ହେଇକି ହେଇଛି କଥାଟା।
ତରବରିଆ ଭାବରେ ଏଭଳି ଚିକିତ୍ସା ଯୋଗୁଁ ବନିତାଙ୍କର ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି। ତେଣୁ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳ, ନନ୍ଦିଘୋଷ ଟିଭି।